Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 third semester history ଅନର୍ସର ପେପର୍ 5। ତ ଆଗ କ୍ଲାସ୍ ଆମେ କରିଛୁ ପେପର୍ 5ର ଯେଉଁଟା ଯେତେଟା ଆମର ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଥିଲା। ତ ଏବେ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ଦୀର୍ଘ ମୂଳୋତ୍ତର ପ୍ରଶ୍ନ ବୋଲେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ତ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ବି ଆମର ପରୀକ୍ଷାରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଏଇ ୟୁନିଟ୍ର ୟୁନିଟ୍ 1ର ସବୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସବୁ ଆଲୋଚନା କରିବା ଆଉ ସବୁ ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ହେଲା। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ପାଖ ମଧ୍ୟ ସେୟାର କରିଦେବେ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖ, ମୋର 1 ନମ୍ବରରେ ଦିଆହେଇଛି, ମଧ୍ୟଯୁଗୀୟ ଭାରତର ସାହିତ୍ୟିକ ଓ ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ପର୍କରେ ଆଲୋଚନା କର। Discuss literary and epigraphic sources information of medieval India. ତ ଦେଖ, ଆମର ଇଂଲିଶରେ ବି କ୍ୱେଶ୍ଚନ୍ ଦିଆଯାଇଛି ଆଉ ଓଡ଼ିଆରେ ବି କ୍ୱେଶ୍ଚନ୍ ଦିଆଯାଇଛି। ତୁମେ ଜାଣିଥିବ, ଇଂଲିଶରେ କ୍ୱେଶ୍ଚନ୍ ଆସିଥାଏ, ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ବି ତ ଆପଣମାନଙ୍କ ପାଇଁ ସୁବିଧା ହେବ। ତ ଯଦି ଆମେ ଭିଡ଼ିଓଟାକୁ ଦେଖ, ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ 10ଟା ଖଣ୍ଡେ ସେମିତି ଅଛି। ତ ଆମେ ଯଦି ପୁରା ଆଲୋଚନା କରିବା, ତ ଆମର ଭିଡ଼ିଓଟା ବହୁତ ଲମ୍ବା। ତ ଚାଲ, ଆମେ ଖାଲି ଭିଡ଼ିଓଟାକୁ ମୁଁ ଆଗରେ ଆଗରେ ନେଇ ନେଇଯିବି। ଆପଣମାନେ କ'ଣ କରିବେ, ଭିଡ଼ିଓଟା ଦେଖି ନୋଟ୍ସ ଲେଖି ରଖିଥିବେ, ନହେଲେ ଭିଡ଼ିଓ ଦେଖି ପଢ଼ିପାରିବେ। ତ ଚାଲ, ଆମେ ଆଗକୁ ନେବା ଆଉ ସବୁ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ପଢ଼ି ପଢ଼ି ଦେବି, ହେଲା। ତ ଚାଲ। 2 ନମ୍ବର ପ୍ରଶ୍ନ ଦେଖ, ମଧ୍ୟଯୁଗୀୟ ଭାରତ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ପର୍କରେ ଆଲୋଚନା କର। 3 ନମ୍ବର ପ୍ରଶ୍ନ, ମଧ୍ୟଯୁଗୀୟ ଭାରତ ଇତିହାସରେ ରାଜପୁତ ଶାସକଙ୍କ ପୃଷ୍ଠଭୂମି ସଂକ୍ରାନ୍ତରେ ଆଲୋଚନା କର। 4 ନମ୍ବର ପ୍ରଶ୍ନ, ରାଜପୁତ ସାମ୍ରାଜ୍ୟର ଉତ୍ପତ୍ତି, ସେମାନଙ୍କ ସମାଜ ଶାସନ ଓ ସଂସ୍କୃତି ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। 5 ନମ୍ବର ପ୍ରଶ୍ନ, ଚୋଳମାନଙ୍କ ଉତ୍ପତ୍ତି ଓ ରାଜନୈତିକ ସଂଗଠନ ସମ୍ପର୍କରେ ଆଲୋଚନା କର। 6 ନମ୍ବର ପ୍ରଶ୍ନ, ମଧ୍ୟଯୁଗୀୟ ବ୍ରାହ୍ମଣ ଓ ମନ୍ଦିର ସମ୍ପର୍କରେ ଆଲୋଚନା କର। Discuss on Brahmans and temple during medieval period.
ଦେଖ ପିଲାମାନେ, ଆଜିର ଯେତେଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଥିଲା, ସବୁ ଇମ୍ପୋର୍ଟାଣ୍ଟ, ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ତ ଆମେ ଆଲୋଚନା କରିସାରିଛୁ। ତ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟିକୁ ସେୟାର କରିଦେବେ।